ସାଜିଛୁ ଯେବେଠୁ ତୁ ମୋ ସଜଣା, କାଇଁ ଏତେ ଭଲ ପାଏ ତତେ ମୁଁ ଜାଣେ ନା, ସାଜିଛୁ ଯେବେଠୁ ତୁ ମୋ ରଞ୍ଜଣା। କହି ମୁଁ ପାରେ ନା, ସହିବି ହୁଏ ନା, ଏ ମନ ତୋ ବିନା ମାନେ ନା। କହୁଛି କହିବି ଭଲ ପାଇଛି, ତତେ ପାଇ ଜିଇବା ଶିଖି ମୁଁ ଯାଇଛି। ଜିଇଛି ଜିଇବି କଥା ଦଉଛି, ତୋ ବିନା ଆସିବ ନା କେହି ଆସିଛି।
ବହୁତ ହି ଭଲ ଲାଗିଲା ଅର୍ପିତା। ଆପଣଙ୍କର ସମସାମୟିକ ଯେଉଁମାନେ ସବୁ ଅଛନ୍ତି ସିଙ୍ଗର୍ସ ମାନେ, କାହାକୁ ଆପଣ ଟିକେ ଜେଲସ୍ ଫିଲ୍ କରନ୍ତି ଆଉ କାହାର ଗୀତକୁ ବହୁତ ହି ପସନ୍ଦ କରନ୍ତି?
ଯେଉଁମାନେ ବି ଅଛନ୍ତି, ସମସ୍ତେ କିଛି ନା କିଛି ଏକ୍ସ ଫ୍ୟାକ୍ଟର ଅଛି, କିଛି ନା କିଛି ତାଙ୍କ ଭିତରେ ଅଛି, ସେଇଥିପାଇଁ ଆଜି ସେମାନେ ତିଷ୍ଠିଛନ୍ତି ଇଣ୍ଡଷ୍ଟ୍ରିରେ ଆଣ୍ଡ ସେଇଥିପାଇଁ ଲୋକ ଏତେ ଭଲ ପାଇବା ଦେଉଛନ୍ତି। ତ ଜେଲେସି କାହା ପାଇଁ ବି ନାହିଁ। ବାକି ଏତିକି, ସମସ୍ତଙ୍କ ସିଙ୍ଗିଂରୁ କିଛି ନା କିଛି ଶିଖିବାକୁ ମିଳେ ଆଣ୍ଡ ସମସ୍ତଙ୍କ ସିଙ୍ଗିଂଟା ବହୁତ ଭଲ ଲାଗେ। ସେମିତି କିଛି।
କାହାର ଗୀତ ବେଶୀ ଭଲ ଲାଗେ, ମାନେ ଅର୍ପିତାଙ୍କର ପସନ୍ଦ?
ଏବର ଟାଇମ୍ର?
ହଁ।
ମୋତେ ଅନନ୍ୟା ଶ୍ରୀତମ ନନ୍ଦ, ତାଙ୍କ ଗୀତ ବହୁତ ଭଲ ଲାଗେ ଆଣ୍ଡ ଆସୀମା ଦି, ସବୁବେଳେ ସମସ୍ତେ ତାଙ୍କୁ ବହୁତ ପସନ୍ଦ କରନ୍ତି ସିଙ୍ଗିଂକୁ।
All time favorite, ହଁ।
ଆଜ୍ଞା, ତାଙ୍କ ସିଙ୍ଗିଂ ମୋତେ ବହୁତ ଭଲ ଲାଗେ। ଅନ୍ତରା ଦିଦି ବି ହୁଅନ୍ତୁ।
ଜେଲସ୍ ଫିଲ୍ ହୁଏନି କାହାକୁ ନେଇକି?
ନାଇଁ, କାହିଁ ଜେଲସ୍ ଫିଲ୍ କରିବି? କ'ଣ ପାଇଁ? ରିଜନ୍ କ'ଣ?
ମାନେ ବେଳେ ବେଳେ ଇଚ୍ଛା ହୁଏନି, ସେ ଯୋଉ ଗୀତଟା ବୋଲିଲେ, ଏତେ ସୁନ୍ଦର ବୋଲୁଛନ୍ତି, ମେ ବି ମୋତେ ସେ ଗୀତଟା ମିଳିଥିଲେ ମୁଁ ଆଉ ଟିକେ ଭଲସେ ବୋଲି ପାରିଥାନ୍ତି?
ନାଇଁ, ମୁଁ ସେଇଟା କେବେ ଭାବିନି। ମୋତେ ଯାହା ମିଳିଛି ସେଇଟା ବୋଧେ ଆଉ କିଏ ଗାଇଥିଲେ ସେମିତି ଗାଇପାରିବନି। ମୁଁ ଯେମିତି ଗାଇଛି, ସେ ବି ବେଟର ଗାଇବେ। ଆଉ ଯାହା ତାଙ୍କୁ ମିଳିଛି, ସିଏ ଯେମିତି ଗାଇଛନ୍ତି, ମୁଁ ଗାଇପାରିବିନି।
ତୋ ଭଲ ପାଇବାର ଋତୁରେ ମୋ ବାଟ ଦେଲି ମୁଁ ସଜେଇ, ତୋ ଭଲ ପାଇବାର ରଙ୍ଗରେ ନିଜକୁ ଦେଲି ମୁଁ ଭିଜେଇ। ତୋ କଥା ଭାବିଲା ବେଳେ କାଇଁ ବାଜେ ସହନାଇ ଏ ବନର ଛାଇ। You feel my love मेरी जान, तुझे दिल दे दिया रे, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବାପରେ, ବହୁତ ବଢ଼ିଆ। ଏଇଠି ଗୋଟେ କଥା ପଚାରିବି, ଆପଣ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ, ସବୁବେଳେ ଇଂଲିଶ ଇଂଲିଶ, ଯେତେ ସବୁ ଓଡ଼ିଆ ଗୀତ ବୋଲିଲେଣି, ସେ ଯେଉଁ ତାର ପ୍ରତିଟି ଶବ୍ଦକୁ ବୁଝିପାରନ୍ତି?
ମୁଁ ନ ବୁଝିଲେ ପଚାରେ। ଏମିତି ନୁହେଁ କି ଇଂଲିଶ ମିଡ଼ିୟମରେ ପଢ଼ୁଥିଲି ବୋଲି ଆମର ଓଡ଼ିଆ ସବଜେକ୍ଟ ହିଁ ନଥିଲା ବା ମୁଁ ଓଡ଼ିଆ ବିଲକୁଲ ବୁଝିପାରୁନି କି କହିପାରୁନି, ସେମିତି ନାହିଁ, ବଟ୍ କିଛି
କିନ୍ତୁ ବେଳେବେଳେ ସେ ଯେଉଁ ଗୀତରେ ଗୋଟେ ଗୋଟେ ୱାର୍ଡ଼ ପୁରା ପ୍ରପରଲି ସାହିତ୍ୟିକ ୱାର୍ଡ଼ ଥାଏ।
ହଁ।
ଭାଷା।
ସାହିତ୍ୟିକ ୱାର୍ଡ ଥାଏ। ଜଣେ ଲିରିସିଷ୍ଟ ଅଛନ୍ତି ଜେପି ଭାଇ, ଜେପି ୱାର୍ଡସ୍ମିଥ୍। ତାଙ୍କ ଲେଖା ଯେତେବେଳେ ଆପଣ ଗାଇବେ, ସିଏ ମାନେ ଏତେ ଡିପ୍ ଲେଖନ୍ତି ଆଣ୍ଡ ଏତେ ସତ୍ୟ ଲେଖନ୍ତି। କହିବାକୁ ଗଲେ ସିଏ ତାଙ୍କ ଗୀତ ଯେତେବେଳେ ଆମେ ଗାଇବାକୁ ଆମକୁ ପଡ଼େ, ସିଏ ରେକର୍ଡ କରିକି ବୁଝେଇ ବୁଝେଇକି ପଠାନ୍ତି ଆଣ୍ଡ ବୁଝେଇଲା ପରେ ଆପଣ ଯାହା ଉପରୁ ଉପରୁ ବୁଝି ଯାଇଥିବେ, ସିଏ ଯେତେବେଳେ ବୁଝେଇବେ ଆପଣ ଜାଣିବେ, ଆରେ ୟାର, ମୁଁ ଯାହା ବୁଝିଥିଲି ସବୁ ଭୁଲ ଥିଲା। ତ ସେମିତି ଜଣେ ଜଣେ ଲିରିସିଷ୍ଟ ପଡ଼ନ୍ତି, ଯେମିତି ସରୋଜ ଭାଇ ହୁଅନ୍ତୁ, ଜେପି ଭାଇ ହୁଅନ୍ତୁ, ସ୍ଥିତ ସାର୍ ହୁଅନ୍ତୁ, ତ ଏମିତି କିଛି କିଛି ଅରୁଣ ମନ୍ତ୍ରୀ ସାର୍, ତ ସିଏ ତ ଛାଡ଼, ସେମାନେ ବହୁତ ପୁରୁଣା ଆଣ୍ଡ ସମସ୍ତେ ତାଙ୍କୁ ଜାଣିଛନ୍ତି। ବଟ୍ ଏବେକା କିଛି କିଛି ଜଣ ଲେଖୁଛନ୍ତି, ଏତେ ସୁନ୍ଦର ଲାଗେ, ବେଳେବେଳେ ବହୁତ ଖୁସି ଲାଗେ କି ଏତେ ସୁନ୍ଦର ଲେଖା ଆଜି ବି ଆମେ ପାଉଛୁ ଗାଇବା ପାଇଁ। ଆଣ୍ଡ ସେଇ ପ୍ରୋସେସ୍ରେ ମୁଁ ଶିଖି ବି ଯାଏ ବହୁତ ଜିନିଷ। ଯେମିତି ଆପଣ କହିଲେ କି ମୁଁ ଇଂଲିଶ ମିଡ଼ିୟମରେ ହିଁ ପଢ଼ିଛି ଆଣ୍ଡ ଇଂଲିଶରେ ହିଁ ଗ୍ରାଜୁଏସନ୍ କରିଛି and ଯାହା ବି ଇଂଲିଶରେ ହିଁ କରିଛି, ତ ମୋତେ ବହୁତ ହେଲ୍ପଫୁଲ୍ ରହେ।
ସବୁ English,
ଆଣ୍ଡ ମୁଁ ଯେତେବେଳେ ନୂଆ ଆସିଥିଲି, ମୋର ର ହୁଏନି। ମୁଁ କଥା କହିଲା ବେଳେ ବି ଯେଉଁମାନେ ନୋଟିସ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ମୁଁ କହିଦେଉଛି, ଆଗକୁ ନୋଟିସ୍ କରି ମୋତେ କ୍ରିଟିସାଇଜ୍ କରିବେ, ମୁଁ ଜାଣିଛି। ମୋର ର ହୁଏନି। ମୁଁ ଯେତେବେଳେ ର କୁହେ, ଆମ ଇଂଲିଶରେ ସେଟା ର ଥାଏ, ଓଡ଼ିଆରେ ର ଥାଏ, ପ୍ରପର ର।
Properly ଆମେ ର କହୁ।
ଫୋନେଟିକ୍ସରେ ବି ର ଥାଏ, ର ନଥାଏ। ତ ସେଇଥିପାଇଁ ମୋର ଗାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଓକାର ରହିଯାଏ ପ୍ରାୟ ଟାଇମ୍। ତ ସେଇଟାକୁ ବହୁତ ଲାଗି ପଡ଼ିକି ଏବେ ଟିକେ ଟିକେ ସୁଧୁରିଛି ମୋର ଓଡ଼ିଆ।